ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦୀପାବଳିରେ ବାସ୍ତୁ ଅନୁସାରେ କେଉଁ ଝୋଟି ପକେଇଲେ ଆପଣଙ୍କ ଘରକୁ ବହୁତ ଶୁଭ ଏବଂ କେଉଁ ଝୋଟି ପକେଇଲେ ଆପଣଙ୍କ ଘର ପାଇଁ ତାହା ସେତେ ଲାଭଦାୟକ ନୁହେଁ। ଦେଖନ୍ତୁ, ଝୋଟି ମଧ୍ୟ ଏନର୍ଜି ଆକର୍ଷଣ କରିବାରେ, ଈଶ୍ୱରୀୟ ଶକ୍ତିକୁ ଆକର୍ଷଣ କରିବାରେ, ଦୈବ୍ୟ ଶକ୍ତି ଆକର୍ଷଣ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। କେମିତି ଦେଖନ୍ତୁ, ଯଦି ତା'ର କିଛି ମହତ୍ତ୍ୱ ନଥାନ୍ତା, ତେବେ ପ୍ରତ୍ୟେକ ପୂଜା ପର୍ବରେ ଆମର ମାଆ ମାନେ, ଭଉଣୀମାନେ, ବନ୍ଧୁମାନେ ଯିଏ ବି ଦେଖୁଛନ୍ତି, ଘର ଦୁଆର ମୁହଁରେ ହେଉ, ଘର ଭିତରେ ହେଉ, ଠାକୁରଙ୍କ ସାମ୍ନାରେ ହେଉ, ନିଜର ଏରୁଣ୍ଡି ବନ୍ଧ ସାମ୍ନାରେ ହେଉ, କେବେ ବି ଝୋଟି ଚିତା ପକାନ୍ତେ ନାହିଁ। ତା'ର ମାହାତ୍ମ୍ୟ ବହୁତ ରହିଛି। ଝୋଟି ଚିତା ପକାଇବା ଦ୍ୱାରା କ'ଣ କ'ଣ ହୁଏ ଏବଂ କେଉଁ ଝୋଟି ଆପଣ ନିଜ ଘରର ବାସ୍ତୁ ଅନୁସାରେ ପକାଇବେ, ତାହା ମୁଁ ଆପଣଙ୍କୁ ଆଜି କହିବି। ଖୁବ୍ ଛୋଟ ଭିଡ଼ିଓରେ କହିବି, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଛଡ଼ା ମୋର ଅନ୍ୟ ଚ୍ୟାନେଲ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ନୂଆ କରିକି କରିଛି ଚ୍ୟାନେଲ, ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ମୋର ଯଦି ପ୍ରତିକାର ରିମେଡ଼ି କରିବା ପାଇଁ ଚାହୁଁଛନ୍ତି, କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବାକୁ ଚାହୁଁଛନ୍ତି, ଆପଣଙ୍କର ଜାତକ ଥାଉ କି ଡେଟ୍ ଅଫ୍ ବାର୍ଥ ଥାଉ ନଥାଉ, ଆପଣ ମଧ୍ୟ ଅଫିସକୁ କଣ୍ଟାକ୍ଟ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ବା ଜାତକ ଦେଖାଇବାକୁ ଚାହୁଁଥିଲେ ବା ଡେଟ୍ ଅଫ୍ ବାର୍ଥ ଯଦି ଅଛି ତା ଅନୁସାରେ ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ମୁଁ କହୁଛି ଆପଣମାନଙ୍କୁ କ'ଣ। ଦେଖନ୍ତୁ, ବାସ୍ତୁ ଅନୁସାରେ ଯଦି ଆପଣଙ୍କ ଘର ଉତ୍ତର ମୁଖ, ତେବେ କେବେ ବି ଦୀପାବଳିରେ କ'ଣ କରନ୍ତି ମୋର ମାଆ ମାନେ? ସାଧାରଣତଃ ଦୁଇଟି ଦୀପର ଚିତ୍ର କରିଦିଅନ୍ତି। ଗେଟ୍ ସାମ୍ନାରେ ହେଉ, ଘର ସାମ୍ନାରେ ହେଉ, ଦୀପ ଜଳିବାର ଚିତ୍ର କରନ୍ତି ଏବଂ ନାଲି ଗୋଲାପୀ ରଙ୍ଗର ବ୍ୟବହାର, ହଳଦିଆ ରଙ୍ଗର ବ୍ୟବହାର ବହୁତ ମାତ୍ରାରେ କରନ୍ତି। କିନ୍ତୁ ବାସ୍ତୁ କୁହେ, ଉତ୍ତର ଦିଗର ଘରେ ନାଲି, ଗୋଲାପୀ, ହଳଦିଆ ସେସବୁ ଅଗ୍ନିର ପ୍ରତୀକ, ତାକୁ ବ୍ୟବହାର କରାଯାଏ ନାହିଁ। ସେଥିପାଇଁ ତା ଛଡ଼ା ଦୀପର ଚିତ୍ର ମଧ୍ୟ ଭଲ ନୁହେଁ, କାରଣ ଉତ୍ତର ମୁହାଁ ଘର ହେଉଛି ଜଳତତ୍ତ୍ୱ, ସେପଟେ ଜଳର ଦିଗ। ସେଥିପାଇଁ ଜଳର ଯାହା ଚିତ୍ର ଆପଣ କରନ୍ତୁ, ପଦ୍ମଫୁଲ ଚିତ୍ର କରନ୍ତୁ, ଦୁଇଟି ମୟୂରର ଚିତ୍ର କରନ୍ତୁ, ଦୁଇଟି ହଂସର ଚିତ୍ର କରନ୍ତୁ, ମାନେ ଦେବୀଙ୍କର ଆବାହନ ପାଇଁକା ତାହା ବହୁତ ଶୁଭଦାୟକ। କିନ୍ତୁ ଦୀପ, ଅଗ୍ନି ଜଳିବାର ସିମ୍ବଲ ସେପଟେ ଭଲ ନୁହେଁ, ଦୀପ ଚିତ୍ର କରନ୍ତୁ ନାହିଁ। ହଳଦିଆ, ନାଲି, କମଳା, ଗୋଲାପୀ ଏ ରଙ୍ଗର ବ୍ୟବହାର ନ କଲେ ଭଲ, ନଚେତ୍ ଖୁବ୍ କମ୍ ବ୍ୟବହାର କରିକି ଆପଣଙ୍କ ଝୋଟି ଚିତା କରନ୍ତୁ, ଯେକୌଣସି ଫୁଲ ବା ମୟୂର। ଯଦି ପୂର୍ବ ଦିଗରେ ଆପଣଙ୍କର ସମାନ, ପୂର୍ବ ମଧ୍ୟ ଜଳତତ୍ତ୍ୱର ଦିଗ ଏବଂ ଉଦ୍ଭିଦ, ସେପଟେ ଆପଣ ସବୁଜ ରଙ୍ଗର ବହୁତ ପ୍ରୟୋଗ କରିପାରିବେ, ନୀଳ କରିପାରିବେ, ବାଇଗଣୀ କରିପାରିବେ, ସେଇଭଳିଆ ମାନେ ଜଳକୁ ନେଇକି ଯାହା ଯାହା କଲର୍ ଆପଣ କରିପାରିବେ। ସେଇଭଳି ଭାବରେ ଦକ୍ଷିଣ ଦିଗରେ ଯଦି ଆପଣଙ୍କ ଘରର ଦୁଆର ମୁହଁ ଦକ୍ଷିଣ ପଟକୁ, ତେବେ ଆପଣ ସୁନ୍ଦର ଦୀପ ଦୁଇଟା ଦେଖନ୍ତୁ। ଦକ୍ଷିଣ ଦିଗ ହେଉଛି ଅଗ୍ନିତତ୍ତ୍ୱର ଦିଗ, ସେଇ ଦିଗରେ ଆପଣ ଦୀପର ଚିତ୍ର କରନ୍ତୁ, ରଙ୍ଗୋଲିରେ ଭରି ଦିଅନ୍ତୁ। ଆପଣ ସେଇ ଦକ୍ଷିଣ ଦିଗରେ ହଳଦିଆ, କମଳା, ଗୋଲାପୀ, ନାଲି ସବୁ ବ୍ୟବହାର କରି ଦୀପ, ଲାଇଟ୍, ଯାହା ବି ଆପଣ ଲାଇଟିଂର ସବୁ ପ୍ରକାର ବ୍ୟବସ୍ଥା କରାନ୍ତୁ ଝୋଟି ଚିତାରେ, ଖୁବ୍ ଭଲ। ତା ଛଡ଼ା ପଶ୍ଚିମ ଦିଗରେ ଯଦି ଆପଣଙ୍କର ରହିଛି, ତେବେ ପଶ୍ଚିମ ଦିଗରେ ମଧ୍ୟ ଆପଣ ଧଳା ରଙ୍ଗ, କ୍ରିମ୍ କଲର୍, ଘିଅ କଲର୍, ଗୋଲ୍ଡେନ୍ କଲର୍ ବହୁତ ମାତ୍ରାରେ ବ୍ୟବହାର କରିପାରିବେ। ଗ୍ରୀନ୍ କଲର୍ ମଧ୍ୟ ବ୍ୟବହାର କରିବେ, ୱାଟର୍ କଲର୍ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଆପଣ ନାଲି ବ୍ୟବହାର ନ କଲେ ଭଲ, ମାନେ ପୁରା ପିଓର ନାଲି, ହାଲକା ଗୋଲାପୀ, ହାଲକା ହଳଦିଆ ମଧ୍ୟ ବ୍ୟବହାର କରିବେ ଆପଣ ପଶ୍ଚିମ ଦିଗରେ ଯାହା ଝୋଟି ଚିତା କରୁଛନ୍ତି। କିନ୍ତୁ ନାଲି ରଙ୍ଗ ବହୁତ ମାତ୍ରାରେ ବ୍ୟବହାର କରନ୍ତୁନି। ଶନିଙ୍କର ଦିଗ, ମଙ୍ଗଳ ହେଉଛି ନାଲିର କଲର୍, ମଙ୍ଗଳ ଶନି ଯୁକ୍ତ ହେଲେ ଭଲ ନୁହେଁ। ତେଣୁ ନାଲି ରଙ୍ଗଟା ବହୁତ ମାତ୍ରାରେ ବ୍ୟବହାର ନ କଲେ ଭଲ। ଯଦି ନିହାତି କୌଣସି ଝୋଟି କରୁଛନ୍ତି, ଆବଶ୍ୟକ ଖୁବ୍ ଅଳ୍ପ ଆପଣ ବ୍ୟବହାର କରନ୍ତୁ। ତା ଛଡ଼ା ପଶ୍ଚିମ ଦିଗରେ ଆପଣ କ'ଣ କରିପାରିବେ? ସୁନ୍ଦର ସୁନ୍ଦର ଗଛ, ଲତା, ଫୁଲ, ଫଳର ଚିତ୍ର ଆପଣ କରିପାରିବେ। ତା ଛଡ଼ା ପଶ୍ଚିମ ଦିଗରେ ମଧ୍ୟ ଦୀପର ଚିତ୍ର ଆପଣ କରିପାରିବେ। କିନ୍ତୁ ଉତ୍ତର ପୂର୍ବ ଦିଗରେ ଦୀପର ଚିତ୍ର ଆପଣଙ୍କ ପାଇଁ, ଖାସ୍ କରି ଉତ୍ତରରେ ପୁରା ନୁହେଁ, ପୂର୍ବରେ ମଧ୍ୟ ନୁହେଁ। ଆପଣ ଜାଣିପାରୁଥିବେ, ଝୋଟି ଚିତା ମଧ୍ୟ ବାସ୍ତୁରେ ବହୁତ ମହାନତା ରଖିଛି। ସେଥିପାଇଁ ଆପଣ ଯୋଡ଼ା ମୟୂର, ଯୋଡ଼ା ହଂସ, ଯେମିତି ଅନ୍ୟ କିଛି ଯୋଡ଼ା ଫୁଲ, ପଦ୍ମ ଯୋଡ଼ି ହେଇକି ଥିବ, ହାତୀ ଥିବେ, ଏଭଳି କରନ୍ତୁ।
ପଶ୍ଚିମ ଦିଗରେ ଯଦି ହାତୀ, ପଦ୍ମଫୁଲ ଚିତ୍ର ମଧ୍ୟ କରିବେ, ଖୁବ୍ ଭଲ। ଯେହେତୁ ଶନିଙ୍କର ଦିଗ, ମହାଲକ୍ଷ୍ମୀଙ୍କର ଦିଗ ମଧ୍ୟ ସେଇଟା ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ, ଶୁଭମୟ ହେବ। ପୂର୍ବ ଉତ୍ତର ପଟେ ମଧ୍ୟ ପଦ୍ମଫୁଲଯୁକ୍ତ ହାତୀର ଚିତ୍ର କରିପାରିବେ ମହାଲକ୍ଷ୍ମୀଙ୍କ ଆବାହନ ପାଇଁ। କାରଣ ଦୀପାବଳିରେ ଆମେ ମହାଲକ୍ଷ୍ମୀ ଆଉ ଧନକୁବେରଙ୍କ ଆବାହନ ପାଇଁ ତ ଝୋଟି ଚିତା ପକାଇଥାଏ, ଲାଇଟିଂର ବ୍ୟବସ୍ଥା କରିଥାଏ। ତେବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ହଁ, ଆଉ ଗୋଟେ ସୁନ୍ଦର କଥା ମୁଁ କହୁଛି, ଲାଇଟ୍ ମଧ୍ୟ ଆପଣ ଦକ୍ଷିଣ ପଟେ ଯେତେ ଝଲମଲ କରିପାରିବେ, ପୂର୍ବ ପଟେ ଲାଇଟିଂ ଯେତେ ଭଲ କରିପାରିବେ, ପଶ୍ଚିମ ପଟେ ମଧ୍ୟ ଲାଇଟିଂ ହେଇପାରିବ। ଉତ୍ତର ପଟେ ଅତ୍ୟଧିକ ଜାକଜକମ, ବହୁତ ମାନେ ତାତିଲା ଲାଇଟ୍ ବା ବହୁତ ବଡ଼ ବଡ଼ ଧରଣର ଲାଇଟ୍ ଆପଣ ନ ଲଗାଇଲେ ଭଲ। ବା ସେ ଗୋଟେ ଦିନ ପାଇଁ ଲଗାଉଛନ୍ତି ଠିକ୍, ଲୋକମାନେ ଯେଉଁ 15 ଦିନ, 20 ଦିନ, ମାସେ ପର୍ଯ୍ୟନ୍ତ ଲାଇଟିଂ କରନ୍ତି, ସେଇଟା କରିବାଟା ଉଚିତ ନୁହଁ। ଉତ୍ତର ଦିଗ ଜଳତତ୍ତ୍ୱ ଯେତେ ପାରିବେ ଅଗ୍ନିତତ୍ତ୍ୱ ସେପଟୁ କମ୍ କଲେ ଘର ପାଇଁ ଧନ ସମ୍ପଦ ଆସିବାର ସୁବିଧା ହେଇଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଖୁବ୍ ଭଲ ଲାଗିଥିବ। ଭିଡ଼ିଓକୁ ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁବେଳେ ସପୋର୍ଟ କରନ୍ତୁ। ଜଗନ୍ନାଥ କରୁଣାରୁ ଭଲରେ ଥାଆନ୍ତୁ, ହସୁଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।